ସ୍କୁଟି ଯୋଜନାରେ ଇସି ସଦସ୍ୟଙ୍କୁ ପ୍ରତାରଣା ହେଉଥିବା ଅଭିଯୋଗ। ବିନା ସୁଧରେ ସ୍କୁଟି ଯୋଜନା କହି ଇସି ସଦସ୍ୟଙ୍କ ଠାରୁ ସୁଧ ପାଇଁ ଜୁଲୁମ କରୁଛି ବ୍ୟାଙ୍କ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରେ ଇସି ମହିଳା ସଦସ୍ୟଙ୍କୁ ସ୍କୁଟି ଯୋଜନାରେ ଦିଆଯାଉଛି ପ୍ରତାରଣା। ବିନା ସୁଧରେ ସ୍କୁଟି ଯୋଜନା କହି ଠକିଦେଲେ ସରକାର। ସୂଚନା ଅନୁଯାୟୀ, ଚଳିତ ବର୍ଷ ଯେତେବେଳେ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ରମାନଙ୍କୁ ବିନା ସୁଧ ହାରରେ ସ୍କୁଟି ଦେବ ବୋଲି ଘୋଷଣା କରିଥିଲେ, ସେତେବେଳେ ମଧ୍ୟ ଚିଠି ନମ୍ବର 3003 ଏମ୍ଏସ୍ରେ ଲେଖିଥିଲେ ଯେ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଇସି ସଦସ୍ୟଙ୍କୁ ମଧ୍ୟ ବିନା ସୁଧରେ ସ୍କୁଟି ଦିଆଯିବ। ଏନେଇ ଇସି ସଦସ୍ୟ ପ୍ରଥମେ ବ୍ୟାଙ୍କକୁ ଯାଇଥିଲେ ସ୍କୁଟି ଆଣିବା ପାଇଁ, କିନ୍ତୁ ବ୍ୟାଙ୍କ ରୋକଠୋକ ମନା କରିଥିଲା ଯେ ତୁମେମାନେ ମାତ୍ର 2000 ଟଙ୍କା ଭତ୍ତା ଆକାରରେ ଦରମା ପାଉଛ, ତେଣୁ ତୁମକୁ 1 ଲକ୍ଷ ଟଙ୍କାର ସ୍କୁଟି ଦେଇ ହେବ ନାହିଁ, ତୁମେ ବ୍ଲକରୁ ଚିଠି ନେଇକି ଆସ। ମହିଳାମାନେ ଯେତେବେଳେ ଏକଜୁଟ ହୋଇକି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ, ସେତେବେଳେ ଜିଲ୍ଲାପାଳଙ୍କ ହସ୍ତକ୍ଷେପରେ ବ୍ୟାଙ୍କ ଋଣ ଦେବାକୁ ରାଜି ହୋଇଥିଲା। ମହିଳାଙ୍କ ଅସନ୍ତୋଷକୁ ଦେଖି ବ୍ଲକର ଚାରୋଟି ପଞ୍ଚାୟତ ଗୋତମରା, ଭୋଗବେରିଣୀ, ବଳରାମ ପ୍ରସାଦ, କରଳା ଗାଡ଼ିଆର ମାତ୍ର ଚାରି ଜଣଙ୍କୁ ଋଣ ପ୍ରଦାନ କରିଥିଲେ, କିନ୍ତୁ ମାସ ଶେଷରେ 12 ଶତକଡ଼ା ସୁଧ କଷି ନେଇଥିଲେ। ସରକାର ବିନା କୌଣସି ସୁଧରେ ସ୍କୁଟି ଯୋଜନା ବୋଲି ସୂଚନା ଦେଇଥିବା ବେଳେ 12 ଶତକଡ଼ା ସୁଧ ନେବା ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି କଥା ନ ଶୁଣିବାରୁ ବ୍ଲକ କର୍ତ୍ତୃପକ୍ଷଙ୍କ ନିକଟରେ ଆଜି ଫେରାଦ ହୋଇଥିଲେ। କିନ୍ତୁ ବ୍ଲକ କର୍ତ୍ତୃପକ୍ଷ ଆମେ କିଛି କରିପାରିବୁ ନାହିଁ କହି ମୁହଁ ବୁଲେଇ ଦେଇଥିଲେ। ସୂଚନା ଥାଉ କି 25 ଜଣ ମହିଳା ଲୋନ୍ ଅନୁମୋଦନ ହୋଇଥିବା ବେଳେ ସୁଧ ଲାଗୁଥିବାରୁ ସେମାନେ ସ୍କୁଟି ନେଇନାହାନ୍ତି, କିନ୍ତୁ ତାଙ୍କ ଜମା ଖାତାରୁ 12 ଶତକଡ଼ା ସୁଧ କାଟି ନେଇଥିବା ସେମାନେ ଆଜି ଅଭିଯୋଗ କରିଛନ୍ତି। ଆଜି ପ୍ରତିମା ମିଶ୍ରଙ୍କ ନେତୃତ୍ୱରେ ମହିଳାମାନେ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ଏବଂ ବିଡିଓଙ୍କର କାର୍ଯ୍ୟାଳୟକୁ ଆସି ଅସନ୍ତୋଷ ବ୍ୟକ୍ତ କରିବା ସରକାରଙ୍କର ସ୍କୁଟି ଯୋଜନାରେ ଆମକୁ ପ୍ରତାରଣା କରୁଥିବା ଅଭିଯୋଗ କରିଥିଲେ।
ଆମେ ଆଜି ଦୁଇ ତିନୋଟି ପଞ୍ଚାୟତ, ଗୋଟେ ହେଉଛି ଗୋତମରା, ଭୋଗବେରିଣୀ, ବଳରାମ ପ୍ରସାଦ, ଏପରିକି ବିଭିନ୍ନ ଆହୁରି ଅଛି। ଆମେ ଆଜି ତଥାପି ସମସ୍ତେ ଆସିଛୁ। ସେ କରଡ଼ାଗାଡ଼ିଆ, ସେମାନେ କ'ଣ କରିଛନ୍ତି ନା ବର୍ତ୍ତମାନ କହିଲେ ଯେ ବିନା ସୁଧରେ ସ୍କୁଟି ଦେବେ। ବିନା ସୁଧରେ ସ୍କୁଟି ସମସ୍ତେ ଆଣିଲେ, ଯେତିକି ସମସ୍ତେ ଯାହା ଯାହା ଆପ୍ଲାଏ କରିଥିଲେ ଆଣିଲେ। ଆଣିଲା ପରେ ବର୍ତ୍ତମାନ ସେ କାହା ମାନେ 15 ଦିନର ସେ ପଇସା ତା ସହିତ ସୁଧ ନେଇଯାଇଛନ୍ତି। ଦେଖିଲା ବେଳକୁ ପଇସା ଖାତାରୁ କଟିଯାଇଛି। କିନ୍ତୁ ଆମେ ଯେତେବେଳେ ଆଜି ବ୍ଲକକୁ ଆସିକି ପଚାରିଲୁ, ସେ କହୁଛନ୍ତି ସେଇଟା ଫେରି ଆସିବ। କାଟିଲେ କ'ଣ ପାଇଁ, ଫେରି ଆସିବ କ'ଣ ପାଇଁ? ଇଏ କ'ଣ ପ୍ରହସନ ଚାଲିଛି? ତା ଆଗରୁ ଆମେ ଦୁଇଥର କହି ମାନେ ମେମୋରାଣ୍ଡମ୍ ଦେଲୁଣି ଯେ ବିନା ସୁଧରେ ସ୍କୁଟି ଆସିଛି, ବ୍ୟାଙ୍କ ଆମକୁ ମନା କରୁଛି ଯେ ସୁଧ ନେବ, ଆମେ କ'ଣ କରାଯିବ, ଆମର କ'ଣ କରିବାକୁ, ଆମେ ଆପଣ କ'ଣ କହିବେ? କିନ୍ତୁ ସେ ବର୍ତ୍ତମାନ ଆମକୁ ତାହା ବି ଏପର୍ଯ୍ୟନ୍ତ କ୍ଲିଅର୍ କଲେ ନାହିଁ ଯେ ସୁଧ ଲାଗିବ ନା ସୁଧ ଲାଗିବନି। ସେ କ୍ଲିଅର୍ କରୁନାହାନ୍ତି ନା ଚିଠି କରୁନାହାନ୍ତି ନା କିଛି ନାହିଁ। ଆଉ ଆମକୁ ବ୍ଲକ୍ ଧମକଉଛି, ତୁମେ ଇଲେକ୍ସନ୍ ପରେ ବାହାରିଯିବ। ଆମେ ଯଦି ଇଲେକ୍ସନ୍ ପରେ ବାହାରିଯିବୁ, ତାହେଲେ ଆମକୁ ରଖୁଥିଲ କ'ଣ? ଆମେ ଇଲେକ୍ସନ୍ ପରେ ବାହାର କରିଦିଅ, ଏବେ ବାହାର କରିଦିଅ। ଇଲେକ୍ସନ୍ ଜାଗା କାହିଁକି ଅପେକ୍ଷା କରୁଛ? ଇଲେକ୍ସନ୍ ଆଗରୁ ବାହାର କରିଦିଅ। ଆମେ କଥା କହିଲେ ବାହାର କରିଦେବୁ, କଥା ମାନେ ଚୁପ୍ ରହିଲେ ଭଲ। ମାନେ ଆମେ କୌଣସି କଥାରେ ଅବଜେକ୍ସନ୍ କରିବୁନି। ସରକାର ଯାହା କହିବେ ଆମେ ତାକୁ ଆଜ୍ଞା ସରକାର ମାନିବୁ। ମାନେ ଇଏ କ'ଣ ପ୍ରହସନ?
ମୁଖ୍ୟମନ୍ତ୍ରୀ କହୁଛନ୍ତି କି ମହିଳା ମାକୁ ଆମେ
ହଁ, କହୁଛନ୍ତି ମାକୁ ସମ୍ମାନ କହୁଛନ୍ତି, ମାକୁ ସମ୍ମାନ ଏଇଆ ଦେଉଛନ୍ତି। ଆଜି ଆମେ ଆସିକି ଏଠି ରାସ୍ତାରେ ପଡ଼ି ମାନେ ବ୍ଲକରେ ଏଇ ରୁମ୍ ସେ ରୁମ୍ ଯାଉଛୁ। ଆଜି ମିଶନ ଶକ୍ତିର ଯିଏ ଏଇଟା ଆସିନାହାନ୍ତି, ହିରଣ୍ୟ ସାର୍ ଆସିନାହାନ୍ତି। ନା, ଆମେ ସମାଧାନ କରିବାକୁ ଚାହୁଁଛୁ ଯେ ୟାର କ୍ଲିୟରାନ୍ସ କରନ୍ତୁ ଯେ ସୁଧ ଲାଗିବ ନା ସୁଧ ଲାଗିବନି।
ମୋ ନାଁ କମଳିନୀ ଦାସ, ମୁଁ ବଳରାମ ପ୍ରସାଦ ଜିପିଏଲ୍ଏଫ୍ର ସେକ୍ରେଟାରୀ। ମୋତେ ବ୍ୟାଙ୍କ ମ୍ୟାନେଜର ଡାକିଲେ ଯେ ତୁମର ମାନେ ସ୍କୁଟି ଲୋନ୍ ହେଇଯାଇଛି। ତାପରେ ମୁଁ 15 ତାରିଖ ତୁମର ଲୋନ୍ ସାଙ୍କସନ୍ କଲେ। 24 ତାରିଖ ଦିନ ମୁଁ ଗାଡ଼ି ଆଣିଲି। ମୋତେ କହିଲେ ତୁମେ ବିନା ସୁଧରେ ଗାଡ଼ି ନେବ, ତୁମର ହେଉଛି କିସ୍ତି 1960 ଟଙ୍କା। ତାପରେ ମୋତେ ଯେତେବେଳେ 30 ତାରିଖ ମୁଁ ବ୍ୟାଙ୍କ ଖାତା ଚେକ୍ କଲି, ବ୍ୟାଙ୍କ ଖାତାରୁ ଦେଖିଲା ବେଳକୁ ମୋର 2484 ଟଙ୍କା କଟିଛି। ମୁଁ ପଚାରିଲି ଯେ ମୋର କାହିଁକି କଟିଛି? ନା ତୁମର ହେଉଛି କିସ୍ତି ହେଉଛି 1960 ଟଙ୍କା ଆଉ ପ୍ରୋସେସିଂ ଚାର୍ଜ ତୁମର ହେଉଛି ଯେଉଁ 480 ଟଙ୍କା। କିନ୍ତୁ ମୁଁ ପଚାରିଲି କାହିଁକି, ତାର ବିନା ସୁଧରେ ତ ଆମେ କଣ୍ଡିସନ୍ କରିଥିଲେ, ତାହେଲେ ସୁଧ କାଟିଲେ କାହିଁକି? ନା ଏଇଟା ଆମେ କାଟିବୁ ସୁଧ, ତୁମର ଏଇଟା ମିଶନ ଶକ୍ତିରୁ ସୁଧ ତୁମର ରିଟର୍ଣ୍ଣ ଆସିବ।
ଏ ଯେଉଁ ବ୍ୟାଙ୍କ ସୁଧ କାଟିଛି, କୋଉ ବ୍ୟାଙ୍କରୁ କାଟିଛି?
ୟୁକୋ ବ୍ୟାଙ୍କରୁ।
କେଉଁଠିକାର?
ଯେଉଁ ବଳରାମ ପ୍ରସାଦ ଶାଖା।
ଆଚ୍ଛା।
ପରିଚୟଟା?
ମୁଁ ସୁଜଳା ସାମଲ, ମୁଁ ବଳରାମ ପ୍ରସାଦ ଜିପିଏଲ୍ଏଫ୍ର ଭାଇସ୍ ପ୍ରେସିଡେଣ୍ଟ।
ଆଜି ବ୍ଲକକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ?
ମୋର ଏଇକି ଅଭିଯୋଗ ଯେ ଆମେ ବାର ବାର ଆମେ 35ଟା ପଞ୍ଚାୟତର ମା' ମାନେ।
ଆମେ ବ୍ଲକ ଏବଂ କଲେକ୍ଟର ଅଫିସ ଗ୍ରିଭାନ୍ସରେ ବି ଦେଇଥିଲୁ, ଆମର କୌଣସି ଅଭିଯୋଗ ପୂରଣ ହେଉନାହିଁ। ଆଉ ଆମକୁ ଯେଉଁ ସ୍କୁଟିରେ ସାମିଲ କରାଗଲା, ସେ ସ୍କୁଟିରେ ଆମେ ତ ମାଗିନୁ ସରକାରଙ୍କୁ ଯେ ଆମକୁ ସ୍କୁଟି ଦିଆଯାଉ। ଆମକୁ ଇସି ମେମ୍ବର ହିସାବରେ ଆମକୁ 1000ଟି ଟଙ୍କା ଦରମା ଦେଉଥିଲେ, ଆମେ ଆମର ସେଇଥିରେ ଆମେ ଜିପିଏଲ୍ଏଫ୍ ଚଲାଉଥିଲୁ। ଯଦି ଜିପିଏଲ୍ଏଫ୍ ଚଲେଇଲୁ, ଯଦି ସ୍କୁଟି ଆମକୁ ଦିଆଗଲା, ସେ କି କହିଲେ ଯେ ବିନା ଇଣ୍ଟରେଷ୍ଟରେ ତୁମକୁ ଗାଡ଼ି ଦିଆଯିବ। ବିନା ଇଣ୍ଟରେଷ୍ଟରେ ଗାଡ଼ି ଦିଆଯିବ କହି ଆମକୁ ଯେତେବେଳେ ବ୍ୟାଙ୍କରେ ଆମେ ଯେତେବେଳେ କୋଟେସନ୍ ଡିପୋଜିଟ୍ କଲୁ, ସେଇଠି ଆମକୁ କହିଲେ ଯେ ତୁମର ବିନା ଇଣ୍ଟରେଷ୍ଟରେ ଗାଡ଼ି ଦିଆଯିବ। କିନ୍ତୁ ଏବେ ଯେତେବେଳେ ଗାଡ଼ି ଆମ ପଞ୍ଚାୟତ ବଳରାମ ପ୍ରସାଦ ପଞ୍ଚାୟତର 8, 9ଟି ଗାଡ଼ି ଆଣିସାରିଛୁ, ତାପରେ ସେ 15 ଦିନର ପୁରା ଡାଇରେକ୍ଟ ଇଣ୍ଟରେଷ୍ଟ ସହ କିସ୍ତି କାଟି ସାରିଛନ୍ତି। ତାପରେ ମୋ ସୁଜଳା ସାମଲ, ମୋର ଗାଡ଼ି ମୋତେ ଡିଓ ଦେଇଥିଲେ ଏବଂ ମୋର ଟଙ୍କା ବି ସାଙ୍କସନ୍ କରିଦେଇଛନ୍ତି। ସିଏ କହିଲେ କି ତମ ଡିଓରେ ଗୋଟେ ଭୁଲ ଅଛି, ଆଉ ଟିକେ ଦେଖା କର ଆସିକିନି। ମୁଁ ଯେତେବେଳେ ଡିଓ ନେଇକିନି ପହଞ୍ଚିଲି ବ୍ୟାଙ୍କରେ, ସେ ମୋଠୁ ଡିଓ ଛଡ଼େଇ ନେଲେ। ତାପରେ ମୋର ଇଣ୍ଟରେଷ୍ଟ କାଟିଛନ୍ତି ଏବଂ ମୋର କିସ୍ତି କାଟିବା ପାଇଁ ମାଇନସ୍ ଦେଖେଇଛନ୍ତି। ୟୁକୋ ବ୍ୟାଙ୍କର ମେସେଜ୍ ପଠେଇଛନ୍ତି ମୋ ମୋବାଇଲ କି। ଆଉ ଗାଡ଼ି ବି ମୋତେ ଦେଇନାହାନ୍ତି କି ଗାଡ଼ି ନାହିଁ, କାଗଜ ତ ନେଇଯାଇଛନ୍ତି, ମୋଠୁ ଡିଓ ନେଇଯାଇଛନ୍ତି, ଆଉ କି ଗାଡ଼ି ମୁଁ ପାଇଲି? ତାହେଲେ ମୋ କିସ୍ତି କାହିଁକି କାଟାଗଲା?
ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ୟାର ପ୍ରକୃତ ସମାଧାନ। ଆମର 35ଟା ପଞ୍ଚାୟତର ମା ଭଉଣୀ ଆମେ ଯେଉଁ ନିର୍ଯାତନାରେ ଆମେ ଖରା ତରା ସବୁବେଳେ ଆସିକିନି ଆମେ ଯେଉଁ ବାଡ଼େଇ ଛେଚି ହେଉଛୁ, ଏଠି ସେଠି ଏ ରୁମ୍ ସେ ରୁମ୍ ଯେଉଁ ଦବୁଡ଼ୁଛୁ, ଆମ ଗୁହାରି ଯଦି ସରକାର ନ ଶୁଣିଲେ, ୟା ପରେ ଆମେ ନିଶ୍ଚିତ ଆମେ 35ଟା ପଞ୍ଚାୟତର ଜିପିଏଲ୍ଏଫ୍ ମହାସଂଘ ଆମେ ଉଠେଇଦେବୁ।